ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ବ୍ୟବସାୟୀଙ୍କ ଠାରୁ ଲୁଟ୍ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏହାସହ ସେମାନଙ୍କ ନିକଟରୁ ପୋଲିସ ନଗଦ 37,77,000 ଟଙ୍କା ସହ ମୋବାଇଲ, ସୁନା ମୁଦି, କାନଫୁଲ ଆଦି ଜବତ କରିଛି। ସୂଚନା ଅନୁଯାୟୀ, କଲିକତାର ଅଶୋକ ମୁଦ୍ରା ନାମକ ଜଣେ ବ୍ୟବସାୟୀ ବ୍ରହ୍ମପୁରରେ ନିଜ ବ୍ୟବସାୟ ଚଳାଇଥିବା ବେଳେ ବ୍ୟବସାୟ ଚଳାଇବା ପାଇଁ ଜଣେ ଏଜେଣ୍ଟକୁ ନିୟୋଜିତ କରିଥିଲେ। ତେବେ ଗତ 23 ତାରିଖରେ 50 ଲକ୍ଷ ଟଙ୍କା ଧରି ବସ୍ ଯୋଗେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ପିଛା କରି ବାଲୁଗାଁ ନିକଟରେ ବନ୍ଧୁକ ଦେଖାଇ ମୋବାଇଲ ଫୋନ ଓ ନଗଦ 50 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଏନେଇ ବ୍ରହ୍ମପୁର ବଡ଼ବଜାର ଥାନାରେ ବ୍ୟବସାୟୀ ଜଣକ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିବା ବେଳେ ଚୋରି ସାମଗ୍ରୀ ରଖିଥିବା ଅନ୍ୟ 2 ଜଣଙ୍କୁ ପୋଲିସ ପୁଣି ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ 23 ତାରିଖରେ ଗୋଟେ ଅଭିଯୋଗ ହେଇଥିଲା ଯେ ଗୋଟେ ବ୍ୟବସାୟୀ, କୋଲକାତା ବେସ୍ଡ ଗୋଟେ ବିଜନେସମ୍ୟାନ୍, ଏଇଠି ତାଙ୍କର ଯେଉଁ ବିଜନେସ୍ ଅଛି, କିଛି ବ୍ୟବସାୟୀଙ୍କ ଠାରୁ ସେ ତାଙ୍କର ବିଜନେସ୍ ରିଲେଟେଡ୍ କ୍ୟାସ୍ ଜଣେ ଏଜେଣ୍ଟଙ୍କ ଥ୍ରୁରୁ କଲେକ୍ସନ୍ କରିବା ପାଇଁ ସେ ଜଣେ ଏଜେଣ୍ଟକୁ ରଖିଥିଲେ। ସେ ଅଭିଯୋଗ କରିଥିଲେ ଯେ ସେ ଏଜେଣ୍ଟ ତାଙ୍କର ସେ କ୍ୟାସ୍ଟାକୁ ସେ ଚୋରେଇ କରି ନେଇଯାଇଛି। ସେ ସଂକ୍ରାନ୍ତରେ 25 ତାରିଖ ଦିନ ଆମର ଗୋଟେ ମାମଲା ରୁଜୁ ହେଲା ବଡ଼ବଜାର ପୋଲିସ ଷ୍ଟେସନରେ, ଗୋଟେ ଚୋରି ମାମଲା ରୁଜୁ ହେଲା ଏବଂ ସେଇ ଇନଭେଷ୍ଟିଗେସନ, ସେ କେସ୍ର ଇନଭେଷ୍ଟିଗେସନ ଯେତେବେଳେ ଚାଲୁ ରହୁଥିଲା, ଆମେ ଗୋଟେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ସୁଚିନ୍ତିତ ଡକୈତି ହେଇଛି। ଡକୈତି ଏଥିପାଇଁ ହେଇଛି ଯେ ଯେଉଁ ଏଜେଣ୍ଟ ଏ କ୍ୟାସ୍ଟାକୁ ବସ୍ରେ ନେଇକରି ଯାଉଥିଲା ଭୁବନେଶ୍ୱର, ତାକୁ ବାଟରେ ଇଣ୍ଟରସେପ୍ଟ କରିଛନ୍ତି 5 ଜଣ କ୍ରିମିନାଲ, ଯାହାର କି ହିଷ୍ଟ୍ରି ସିଟ୍ ଅଛି ଏବଂ ତାର ଯାହାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଏବଂ all of them are history sheeters। ସେମାନେ ଇଣ୍ଟରସେପ୍ଟ କରିଛନ୍ତି ତାକୁ ବାଟରୁ ଏବଂ ତାକୁ ବନ୍ଧୁକ ମୁନରେ ତାକୁ ଧମକେଇ ତାଠାରୁ ତାର ମୋବାଇଲ ଛଡ଼େଇଛନ୍ତି ଏବଂ ସେ ବ୍ୟାଗଟାକୁ ଛଡ଼େଇକିରି ସେମାନେ ଫେରାର ହେଇଯାଇଥିଲେ। ଆମେ ଆମର ମୁଖ୍ୟ ତଦନ୍ତର ପ୍ରଥମ ଷ୍ଟେପ୍ ଥିଲା ଯେଉଁ ଏଜେଣ୍ଟଟାକୁ ଟ୍ରେସ୍ କରିବା ପାଇଁ। ସେ ଏଜେଣ୍ଟଟାକୁ ଆମେ ଯେତେବେଳେ ଟ୍ରେସ୍ କଲୁ, ସେ ଏଜେଣ୍ଟଙ୍କ ଠାରୁ ଆମେ ସବିଶେଷ ତଥ୍ୟ ଆମେ ଜାଣିପାରିଲୁ। ସେ ଏଜେଣ୍ଟଟା ଡିଷ୍ଟ୍ରେସ୍ କଣ୍ଡିସନରେ ଥିଲା ଏବଂ ତାର ମୋବାଇଲ ମଧ୍ୟ ସେମାନେ ଛଡ଼େଇକିରି ନେଇଥିଲେ। ଏବଂ ସେ ଏଜେଣ୍ଟର ଇଣ୍ଟରୋଗେସନରେ ଜଣାପଡ଼ିଲା ଯେ 5 ଜଣ କ୍ରିମିନାଲ, 3 ଜଣ ଯିଏ ଆରେଷ୍ଟ ହେଇଛନ୍ତି, 3 ଜଣ ଆମେ ଏବେ ଆରେଷ୍ଟ କରିଛୁ ତାଙ୍କୁ ଏବଂ ତା ସହିତ ଅନ୍ୟ 2 ଜଣ କ୍ରିମିନାଲ, ଯାହାର ବି ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସମସ୍ତେ ଗୋଟେ ସୁଚିନ୍ତିତ ଉପାୟରେ ଏଇ କ୍ୟାସ୍ଟାକୁ ସେମାନେ ଲୁଟିକିରି ନେଇଥିଲେ। ସୋ ସେ ଟୋଟାଲ କ୍ୟାସ୍ ଯେଉଁ ଲୁଟିକିରି ନେଇଥିଲେ, ତାପରେ ସେ ବିଜନେସମ୍ୟାନଙ୍କ ପାଖକୁ ଯେତେବେଳେ ଆମେ ଆହୁରି ଖୋଳତାଡ଼ ଆରମ୍ଭ କଲୁ, ସେ ଆମକୁ ହିସାବ ଦେଇପାରିଥିଲେ ଆରାଉଣ୍ଡ 50 ଲାକ୍ସର। ସେଇ 50 ଲାକ୍ସର କେସ୍ରୁ, କ୍ୟାସ୍ରୁ ଆମର ଆରାଉଣ୍ଡ 36,77,000 ଟଙ୍କା ଆମେ ସିଜର କରିଛୁ ବିଭିନ୍ନ ଲୋକଙ୍କ ଠାରୁ। ଏମାନେ ତାକୁ ଡିଭାଇଡ୍ କରିଥିଲେ ନିଜ ନିଜ ବିଷୟରେ। ତତ୍ ସଙ୍ଗେ ସଙ୍ଗେ ଆମେ ଆରାଉଣ୍ଡ ଲକ୍ଷେ ଟଙ୍କାର ସାମଗ୍ରୀ ସେମାନେ କିଣିଥିଲେ ସେ କ୍ୟାସ୍ ୟୁଜ୍ କରିକିରି, ସୁନା ଗହଣା ଏବଂ ମୋବାଇଲ ଫୋନ୍ସ ଇତ୍ୟାଦି। କିଛି ପଇସା ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଯେହେତୁ ଏଇଠୁ ଫେରାର ହେଇଯାଇଥିଲେ ସେମାନେ, ଆରାଉଣ୍ଡ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଏବଂ ଅନ୍ୟ ଦୁଇଟି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ସେୟାର ତାଙ୍କ ପାଖରେ ଅଛି, ସେମାନେ ଆବସ୍କଣ୍ଡ କରିଯାଇଛନ୍ତି ସେଇ ଦିନରୁ। ଆମର ପ୍ରୟାସ ଚାଲିଛି, ସେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ସେମାନଙ୍କୁ ରିକଭରି କରାଗଲା। ଯେଉଁ ଫାୟାର ଆର୍ମସ୍, ଯେଉଁ ବନ୍ଧୁକରେ ସେମାନେ ଧମକେଇଥିଲେ ଏବଂ ଅନ୍ୟ କ୍ୟାସ୍ ଆମାଉଣ୍ଟ ଆମେ ତାଙ୍କଠାରୁ ରିକଭର କରିପାରିବୁ। ତ ଏଇ କେସ୍ରେ ଆମେ ଅଲମୋଷ୍ଟ 95% ସିଜର, ଯେତେ ଲୁଟ୍ ହେଇଥିଲା ପଇସା, ତାର ଆମେ ସିଜ୍ କରିବାରେ ବ୍ରହ୍ମପୁର ପୋଲିସ ସଫଳ ହେଇଛି।